ଘରୋଇ ଏକ ବସ୍ ସହ ଲୁହା ପଥର ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା। ବସ୍ର ହେଲ୍ପର ସମେତ ୬ ଯାତ୍ରୀ ଆହତ ଏବଂ ୪ ଗୁରୁତର। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ଆମଲାଙ୍ଗ ମୋଡ଼ାଣୀଠାରେ ଗତକାଲି ରାତି ପ୍ରାୟ 9:30ରେ ଏକ ଯାତ୍ରୀବାହୀ ବସ୍ ଓ ଏକ ଲୁହା ପଥର ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏଭଳି ଘଟଣା ଘଟିଯାଇଛି। ଶ୍ରୀରାମଜୀ ନାମକ ଏକ ଘରୋଇ ବସ୍ ବରଗଡ଼ଠାରୁ 35 ଜଣ ଯାତ୍ରୀଙ୍କୁ ନେଇ ବାଲେଶ୍ୱର ଯାଉଥିଲା। ତେବେ ଦୁର୍ଘଟଣା ହେବା ଖବର ପାଇ ସ୍ଥାନୀୟ ଲୋକ, ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟ କରିଥିଲେ। ବାସ୍ ଏହି ଦୁର୍ଘଟଣାରେ 4 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଭିମସାର ପଠାଯାଇଥିବା ବେଳେ 2 ଜଣଙ୍କୁ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ବସ୍ରେ ଥିବା 20ରୁ ଅଧିକ ଯାତ୍ରୀ ସାମାନ୍ୟ ଆହତ ହୋଇଥିବାର ସୂଚନା ବି ମିଳିଛି। ତେବେ ଦୁର୍ଘଟଣାଗ୍ରସ୍ତ ବସ୍ର ନମ୍ବର ହେଉଛି OD 01 U 7889 ଏବଂ ଟ୍ରକ୍ର ନମ୍ବର ହେଉଛି OD 09 Q 2994। ତେବେ ଉଭୟ ଡ୍ରାଇଭର ଦୁର୍ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।